ହୋଲିରେ ଅଘଟଣ। ହୋଲି ଉତ୍ସବ ସମୟରେ ବିବାଦରୁ ବ୍ରହ୍ମଗିରି ଅଞ୍ଚଳରେ ଗୋଟିଏ ଗ୍ରାମରେ 20ଟି ବୋମାମାଡ଼। ପଞ୍ଜାବ କ୍ୟାବିନେଟରେ ପ୍ରଥମ ବୈଠକରେ 25,000 ସରକାରୀ ଚାକିରି ଯୋଗାଇବା ପାଇଁ ପ୍ରସ୍ତାବ ପାରିତ। ଘନଉଛି ବାତ୍ୟା ଆସନିର ବିପଦ, ସତର୍କ କଲା ପ୍ରଶାସନ। ଓଡ଼ିଶାରେ ପ୍ରଥମ, ଟାଟା ଷ୍ଟିଲର 400 ଟନ୍ ଓଜନର ଉପକରଣକୁ ନଦୀପଥରେ କଳିଙ୍ଗନଗରରେ ପହଞ୍ଚାଇଲା ଓସେଲ। ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ 3.18 ଲକ୍ଷ କୋଟି ଟଙ୍କା ନିବେଶ କରିବ ଜାପାନ। ହୋଲି ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ, 4 ଗୁରୁତର। ସର୍ବବୃହତ ଭାରତୀୟ ତୈଳ କମ୍ପାନୀ ରୁଷରୁ ଅଶୋଧିତ ତୈଳ ଆମଦାନୀ ପାଇଁ ଚୂଡ଼ାନ୍ତ କଲା ଡିଲ୍। ରୋଷେଇ କରୁଥିଲା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ଜଳିଗଲା 5 ବଖରା ଘର। ପଞ୍ଜାବର ନୂଆ ସରକାରରେ ଶପଥ ଗ୍ରହଣ କଲେ 10 ମନ୍ତ୍ରୀ, ଡାକ୍ତରଙ୍କଠୁ ଆରମ୍ଭ କରି ଇଞ୍ଜିନିୟରଙ୍କୁ ମିଳିଲା ସ୍ଥାନ। ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ନକଲି ମଦ ଜବତ। ଖରସ୍ରୋତାରେ ବୁଡ଼ିଯିବା ଘଟଣା, ମିଳିଲା ଚତୁର୍ଥ ମୃତଦେହ, ଏବେ ବି 2 ନିଖୋଜ। ଇମ୍ରାନଙ୍କ ରାଜୁତି ଶେଷ, ପୁଣି ପାକିସ୍ତାନରେ ଚାଲିବ ସେନା ଶାସନ। ୟୁକ୍ରେନ ଉପରେ ରୁଷିଆର ହାଇପରସୋନିକ୍ ମିସାଇଲ ଆକ୍ରମଣ, ଧ୍ୱଂସ କଲା ୟୁକ୍ରେନର ସବୁଠୁ ବଡ଼ ଷ୍ଟିଲ୍ କାରଖାନା। ମହିଳା ବିଶ୍ୱକପ୍, ମିତାଲି ଓ ୟାସ୍ତିକାଙ୍କ ଅର୍ଦ୍ଧଶତକ, ଭାରତର ସ୍କୋର 158.3। ସୋମବାରଠାରୁ ରାଜ୍ୟରେ 3 ଦିନ ଯାଏ ବର୍ଷା। ଏହି ସମୟରେ ଗଞ୍ଜାମ, ଗଜପତି, ରାୟଗଡ଼ା ଓ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କ ଉପରେ ଅଧିକରୁ ସ୍ୱଳ୍ପ ବର୍ଷା ହେବାର ରହିଛି ସମ୍ଭାବନା।